ଜୁଲାଇ 20 ତାରିଖରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। 25 ଦିନ ଧରି ମୌସୁମୀ ଅଧିବେଶନ ଚାଲିବ, ଅଗଷ୍ଟ 13 ତାରିଖରେ ଶେଷ ହେବ। 2026 ବର୍ଷର ସଂସଦୀୟ କାର୍ଯ୍ୟସୂଚୀ ଅନୁସାରେ ସଂସଦର ଆଗାମୀ ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 20 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତାରିଖଗୁଡ଼ିକୁ ମଞ୍ଜୁରୀ ଦେଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ଏହି ସମୟରେ ଲୋକସଭା ଓ ରାଜ୍ୟସଭାର ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବେଳେ ଦେଶର ବିଭିନ୍ନ ଆଭ୍ୟନ୍ତରୀଣ ସମସ୍ୟା, ନୂତନ ବିଲ୍ ଓ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ଉପରେ ସରକାର ଓ ବିରୋଧୀ ଦଳଙ୍କ ମଧ୍ୟରେ ବିତର୍କ ଓ ଆଲୋଚନା ହେବାର ସମ୍ଭାବନା ରହିଛି। ବିରୋଧୀ ଦଳ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ମୌସୁମୀ ବର୍ଷାର ଅଭାବ ଭଳି ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସଂସଦର ମୌସୁମୀ ଅଧିବେଶନ, ଏହି ଅଧିବେଶନରେ 20ରୁ ମୌସୁମୀ ଅଧିବେଶନ ଯାହା ଆରମ୍ଭ ହେବ, 25 ଦିନ ଧରି ମୌସୁମୀ ଅଧିବେଶନ ଚାଲିବ। ଏହି ଅଧିବେଶନରେ ମୁଖ୍ୟ ପ୍ରସଙ୍ଗ ସବୁ କ'ଣ ରହିବ? କେଉଁ ପ୍ରସଙ୍ଗ ଉଠାଇବେ ବିରୋଧୀ, ସରକାରଙ୍କୁ ଘେରିବା ପାଇଁ ପ୍ରୟାସ କରିବେ? ମୁଖ୍ୟ ପ୍ରସଙ୍ଗ ସବୁ ଏହି ଅଧିବେଶନରେ କ'ଣ ରହିବ ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା ଆପଣ କହିଲେ, ଜୁଲାଇ ମାସ 20 ତାରିଖରୁ ଅଗଷ୍ଟ ମାସ 13 ତାରିଖ ପର୍ଯ୍ୟନ୍ତ 2026ର ମୌସୁମୀ ଅଧିବେଶନ ପାର୍ଲାମେଣ୍ଟର ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 25ଟି ଦିନ ରହିବ ଏବଂ 19ଟି ସିଟିଂ ରହିବ, ଯେଉଁଟାକି ସରକାରଙ୍କର ଅନୁରୋଧ କ୍ରମେ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଡେଟ୍ ଫିକ୍ସ କରିଛନ୍ତି। ଯଦି ଆମେ ଦେଖିବା, ଏଟା ନିଶ୍ଚିତ ଭାବରେ ସରଗରମ ହେବ ବୋଲି ଆଶା କରାଯାଉଛି। ସରକାରଙ୍କ ପାଖରେ ତିନୋଟି ସବୁଠୁ ବଡ଼ ମୁଦ୍ଦା ରହିଛି। ସରକାରଙ୍କ ପାଖରେ ରହିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନର ବିଲ୍ ସେ ଆଣିବେ, ଓମେନ୍ ରିଜର୍ଭେସନ୍ ଏବଂ ଡିଲିମିଟେସନ୍ କଥା, ଯେଉଁଟାକି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, ଆଣିବାକୁ ଚେଷ୍ଟା କରିବେ। ତାପରେ ସେଇ ହିସାବରେ ଆମେ ଯଦି ବିରୋଧୀଙ୍କ କଥା ଦେଖିବା, ବିରୋଧୀ ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧ, ତୈଳ ସଙ୍କଟ ଏବଂ ଯେଉଁଭଳି ଭାବରେ ନିଟ୍ରେ ଯେଉଁ ପେପର ଲିକ୍ ମାମଲା, ଦରଦାମ ବୃଦ୍ଧି ମାମଲା ଏବଂ ତୈଳ ଏବଂ ଗ୍ୟାସ୍ ସଙ୍କଟ ଆଣିବାକୁ ନିଶ୍ଚିତ ଭାବରେ ବିରୋଧୀ ତାଙ୍କର ଷ୍ଟ୍ରାଟେଜି ରଖିଛନ୍ତି। ଏହି ହିସାବରେ ଦେଖିବାକୁ ଗଲେ ବହୁତ ସରଗରମ ହେବ। ସରକାର କିନ୍ତୁ ନିଶ୍ଚିତ ଭାବରେ ଅପିଲ କରିବେ ବିରୋଧୀଙ୍କୁ ଯେ ଠିକ୍ଠାକରେ ସୁରୁଖୁରୁରେ କାର୍ଯ୍ୟ ଚଳାଇବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି, ବିରୋଧୀ ଏଥର ବହୁତ ଆକ୍ରମକ ହେବେ। ବିରୋଧୀଙ୍କ ପାଖରେ ବହୁତ ଇସ୍ୟୁ ରହିଛି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ତୈଳ ସଙ୍କଟ, ଗ୍ୟାସ୍ ସଙ୍କଟ ଏବଂ ସୁନା ଦର ବୃଦ୍ଧି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସେମାନେ ଘେରିବାକୁ ଚେଷ୍ଟା କରିବେ, ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଅୟୋଧ୍ୟାରେ ରାମ ମନ୍ଦିରରେ ଯେଉଁଭଳି ଭାବରେ ଚନ୍ଦା ଚୋରି ହେଇଛି, ବିରୋଧୀଙ୍କ ପାଖରେ ଅନେକ ମୁଦ୍ଦା ରହିଛି। ବିରୋଧୀଙ୍କର ଯେଉଁ ଫ୍ଲୋର ଲିଡର୍ସ ମାନେ ବୈଠକ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଅନୁଷ୍ଠିତ ହେବ ଏବଂ ସରକାରଙ୍କ ତରଫରୁ ମଧ୍ୟ ପାରମ୍ପରିକ ଯେଉଁ ସର୍ବଦଳୀୟ ବୈଠକ ହୁଏ ବା ସବୁ ଫ୍ଲୋର ଲିଡରମାନଙ୍କର ବୈଠକ ହୁଏ, ସେଟା 17 କିମ୍ବା 18 ତାରିଖରେ ସରକାର ଡାକିବେ। କିନ୍ତୁ ଜୁଲାଇ 20ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ଏଥିରେ ରହିଥିବା ଯେଉଁ ସରକାରଙ୍କର ଯେଉଁ ମୁଖ୍ୟ ବିଲ୍ ଗୁଡ଼ିକ ରହିଛି, ଅଗଷ୍ଟ 13 ପର୍ଯ୍ୟନ୍ତ ଯେଉଁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେବ, ଏଥିରେ ନିଶ୍ଚିତ ଭାବରେ One Nation One Election Bill ଏବଂ ତାପରେ ଆମେ ଦେଖିବା ଓମେନ୍ ରିଜର୍ଭେସନ୍ ଏବଂ ଡିଲିମିଟେସନ୍, ଯେଉଁଭଳି ଭାବରେ ସରକାର 800ରୁ ଉର୍ଦ୍ଧ୍ୱ ସିଟ୍ କରିବାକୁ ଚାହୁଁଛନ୍ତି, ଯେଉଁ ବିଲ୍ଟିକି ନିଶ୍ଚିତ ଭାବରେ ଗଲା ସେସନରେ ସଫଳ ରୂପେ ପାସ୍ କରି ହେଲାନି। ଆଉ ଗୋଟିଏ କଥା ରହିଛି, ଯେଉଁଭଳି ଭାବରେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ମୌସୁମୀ ଅଧିବେଶନ ଯାହା ଜୁଲାଇ 20ରୁ ଆରମ୍ଭ ହେବ, 25 ଦିନ ପର୍ଯ୍ୟନ୍ତ ଚାଲିବ, ଅଗଷ୍ଟ 13 ପର୍ଯ୍ୟନ୍ତ। ସରକାର ନିଜ ଷ୍ଟ୍ରାଟେଜି ନେଇ ଆଗକୁ ବଢ଼ିବେ, ଯେଉଁ ବିଲ୍ ଗୁଡ଼ିକ ରହିଛି ତାକୁ ପାରିତ କରିବାକୁ ପ୍ରୟାସ କରିବେ। ଅନ୍ୟପଟେ ବିରୋଧୀମାନଙ୍କ ହାତରେ ମଧ୍ୟ ମାଳ ମାଳ ପ୍ରସଙ୍ଗ ରହିଛି, ଯାହାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବେ ବିରୋଧୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।